ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା ଓଟିଇଟି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ନିହାତି ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଏବଂ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ହେଇଯିବେ। ଚାଲନ୍ତୁ, ଡେରି ନକରି କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଅପସନ୍ ଅଛି ଶବ୍ଦ, ବର୍ଣ୍ଣ, ପଦ ନା ଧ୍ୱନି। ଆମେ ଯଦି କହିବା ଭାଷାର ସର୍ବନିମ୍ନ ଏକକକୁ କ'ଣ କହିବା, କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଭାଷାର ସର୍ବନିମ୍ନ ଏକକଟା ହେଉଛି ଆମର ଧ୍ୱନି। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ପଦ, ଭାଷା, ଲିପି ନା ଧ୍ୱନି? କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ଲିପି ବୋଲି କହିବା। ଧ୍ୱନିରୁ ଆପଣଙ୍କର ଲେଖିଦେଲେ ସେଇଟା ଆପଣମାନଙ୍କର କ'ଣ ହେଇଯାଏ? ଲିପି ହେଇଯାଏ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଆପଣଙ୍କର ଅପସନ୍ ଅଛି ଶବ୍ଦ, ଲିପି, ବର୍ଣ୍ଣ ନା ପଦ। କ'ଣ ହେବ ସଠିକ୍ ଆନ୍ସର୍ କହିବେ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଅପସନ୍ ଅଛି ଶବ୍ଦ, ଲିପି, ବର୍ଣ୍ଣ, ପଦ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ, ତାକୁ କି ସ୍ୱର କହିବା? ସଂଯୁକ୍ତ ସ୍ୱର, ଶୁଦ୍ଧ ସ୍ୱର, ଅସଂଯୁକ୍ତ ସ୍ୱର, ଅଶୁଦ୍ଧ ସ୍ୱର। ତାକୁ କ'ଣ କହିବା? 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଜଲ୍ଦି ଜଲ୍ଦି। ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସଂଯୁକ୍ତ ସ୍ୱର। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରଣ ହୋଇପାରେ ନାହିଁ, ତାକୁ କ'ଣ କହିବା? ବ୍ୟଞ୍ଜନ ଧ୍ୱନି, ସ୍ୱରଧ୍ୱନି, ସଂଯୁକ୍ତ ଧ୍ୱନି, ଶୁଦ୍ଧ ଧ୍ୱନି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ନିହାତି ଭାବରେ ଏବଂ କମେଣ୍ଟ ସେକ୍ସନରେ ଆନ୍ସର୍ ମଧ୍ୟ ଲେଖନ୍ତୁ। 5 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? ତାକୁ ଆମେ କହିବା ବ୍ୟଞ୍ଜନ ଧ୍ୱନି। କ'ଣ କହିବା? ବ୍ୟଞ୍ଜନ ଧ୍ୱନି। ମନେ ରଖିବେ, ବ୍ୟଞ୍ଜନ ଧ୍ୱନିଟା ଆପଣଙ୍କର ସ୍ୱରଧ୍ୱନିର ଉଚ୍ଚାରଣରୁ ହିଁ ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ପାଞ୍ଚଟି ବର୍ଗରେ, ଯେଉଁଟାକୁ ଆମେ କୁହନ୍ତି କ, ଚ, ଟ, ତ, ପ। ଓକେ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ଆଉ ଗୋଟେ ହେଉଛି ପ ବର୍ଗ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଏକ ବା ଏକାଧିକ ଅକ୍ଷର ମିଶି ଯେକୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହିବା? ଶବ୍ଦଟିଏ କହିବା ନା ବର୍ଣ୍ଣଟିଏ କହିବା ନା ପଦଟିଏ କହିବା ନା ଧ୍ୱନିଟିଏ କହିବା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ଶବ୍ଦ କହିବା ନା ବର୍ଣ୍ଣ କହିବା ନା ପଦ କହିବା ନା ଧ୍ୱନି କହିବା? 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 7 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ଶବ୍ଦ ହେବ। କ'ଣ ହେବ ସଠିକ୍ ଆନ୍ସର୍? ଶବ୍ଦ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ଉଦ୍ଦେଶ୍ୟ କହିବା ନା ବିଧେୟ କହିବା ନା ଶବ୍ଦ କହିବା ନା ପଦ କହିବା? ବାକ୍ୟର ଆପଣଙ୍କର ପ୍ରତ୍ୟେକ ଅଂଶକୁ କ'ଣ କହିବା? ଗୋଟେ ବାକ୍ୟ ଦେଇଛି, ଏଇଟା ଗୋଟେ ମନେକର ବାକ୍ୟ। ଏଇ ଯେଉଁ ବାକ୍ୟର ପ୍ରତ୍ୟେକ ଅଂଶ, ଏଗୁଡ଼ାକ ଆମେ ସବୁ ଗୋଟେ ଗୋଟେ କ'ଣ କହିବା? ବହୁତ ବଢ଼ିଆରେ, ବହୁତ ବଢ଼ିଆ। ଆପଣଙ୍କର ପରଫର୍ମାନ୍ସ ମୁଁ ଆରାମସେ ଦେଖୁଛି। ଆପଣ ସିଟି ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ବିଇଡ଼ି ପାଇଁ ଯଦି ପ୍ରିପେୟାର ହେଉଛନ୍ତି, କିମ୍ବା ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ନିଶ୍ଚିତ କ୍ୱାଲିଫାଏ କରିବେ। ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। କ'ଣ କହିବା? ପଦ କହିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ବାକ୍ୟାଂଶ ନା ଖଣ୍ଡବାକ୍ୟ ନା ପଦ ନା ଶବ୍ଦ? ସର୍ବନିମ୍ନ ଏକକକୁ ଆମେ କ'ଣ କହିବା? ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହିବା? ବାକ୍ୟର ସର୍ବନିମ୍ନ ଏକକକୁ ଆମେ କ'ଣ କହିବା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସର୍ବନିମ୍ନ ଏକକଟିକୁ ଆମେ ବାକ୍ୟର କ'ଣ କହିବା? ବହୁତ ବଢ଼ିଆ। ସର୍ବନିମ୍ନ ଏକକକୁ ଆମେ ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଟ କ'ଣ?
କଣ୍ଠ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଉଷ୍ଠ୍ୟ। ଆପଣ ଉଚ୍ଚାରଣ କରିକି ଦେଖନ୍ତୁ, ଟଟା ଆପଣଙ୍କର କେଉଁଠି ବାଜୁଛି ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି। ଟ ବର୍ଗଟାକୁ କ'ଣ କହିବା? ଟ। ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ? ଟଟା ହେଉଛି ଆପଣମାନଙ୍କର କ'ଣ ହେବ? ବହୁତ ବଢ଼ିଆ, ମୂର୍ଦ୍ଧନ୍ୟ, ମୂର୍ଦ୍ଧାରେ ଆପଣଙ୍କର ବାଜୁଛି ରେ, ମୂର୍ଦ୍ଧାରେ। ନେକ୍ସଟ କ୍ୱେଶ୍ଚନ୍, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଉଷ୍ଠ୍ୟ, ଦନ୍ତ୍ୟ, ଦନ୍ତ, ଦନ୍ତ୍ୟ, କଣ୍ଠ୍ୟ। ଆପଣଙ୍କର ବ ବ ବ ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, କେଉଁଠି ଆପଣଙ୍କର ବାଜୁଛି, ଟଚ୍ ହେଉଛି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯାଆନ୍ତୁ ଆଉ ଦେଖନ୍ତୁ କ୍ୱେଶ୍ଚନ୍ ଏଭଳି ପଡ଼ିଛି କି ନାହିଁ। ବହୁତ ବଢ଼ିଆ, ଆପଣଙ୍କର ଏଇଟା ହେଉଛି କ'ଣ? ଉଠରୁ ଆରମ୍ଭ ହେଇଛି। ଚ ବର୍ଗରେ ଆପଣଙ୍କର କେଉଁ କେଉଁ ବର୍ଣ୍ଣ ଗୁଡ଼ାକ ରହିଛି? ଆପଣମାନଙ୍କ ପାଇଁ ବହୁତ ହି ସହଜ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, 1 ମାର୍କ ଆପଣ କମ୍ପଲସରି ରଖିବେ। ଏଇ କ୍ୱେଶ୍ଚନ୍ରେ ଆପଣ 1 ମାର୍କ ନିଶ୍ଚିତ ରଖିବେ। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କୁ ପଚାରିଛି ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? କ'ଣ ହେବ 12 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଚ ଛ ଜ ଝ ନିୟ, ଚ ଛ ଜ ଝ ନିୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା ଆମେ? ଫଳା କହିବା ନା ମାତ୍ରା କହିବା ନା ଶବ୍ଦ କହିବା ନା ରୂପକ କହିବା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପଟିକୁ ଆମେ କ'ଣ କହିବା? ଗୋଟେ ସ୍ୱରବର୍ଣ୍ଣ ଆପଣ ଅ ନିଅନ୍ତୁ, ଅ ନେଇକି ଆପଣ କୁହନ୍ତୁ ଏହାର ସାଙ୍କେତିକ ରୂପକୁ କ'ଣ କହିବା, ବା ଆ ନେବା, ଆର ସାଙ୍କେତିକ ରୂପଟିକୁ ଆମେ କ'ଣ କହିବା? 13 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆରେ ମାତ୍ରା ବୋଲି କହିବା। ମାତ୍ରା ଦିଅନ୍ତିନି ଆମେ ସବୁ, ଦିଅନ୍ତି କି ନାହିଁ? ତେଣୁ ମାତ୍ରା ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା? ମାତ୍ରା କହିବା ନା ଫଳା କହିବା ନା ପଦ କହିବା ନା ବର୍ଣ୍ଣ କହିବା? ଆପଣ କୁହନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ କରିବେ ନିହାତି ଭାବରେ। ବହୁତ ବଢ଼ିଆ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫଳା ବୋଲି କହିବା। ମନେ ରଖିବେ, ବ୍ୟଞ୍ଜନ ବର୍ଣ୍ଣକୁ ଫଳା ଆଉ ସ୍ୱର ବର୍ଣ୍ଣକୁ ଆମେ କ'ଣ କହିବା? କ'ଣ କହିବା? ମାତ୍ରା ବୋଲି କହିବା। କ'ଣ କହିବା? ମାତ୍ରା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ତିନି ଭାଗରେ, ଦୁଇ ଭାଗରେ, ଛଅ ଭାଗରେ। କୁହନ୍ତୁ, ଓଡ଼ିଆ ଭାଷାର ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ବଢ଼ିଆ। ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ବଢ଼ିଆ, ଆପଣଙ୍କର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଆପଣମାନଙ୍କୁ କହିଦେଉଛି, ମନେ ରଖିବେ। ଗୋଟେ ହେଉଛି ଆପଣଙ୍କର ଦେଶଜ, ସରି, ଭୁଲ କହିଦେଲି, ଆପଣଙ୍କର ପ୍ରଥମେ ଦେଶଜ ଆସିବନି। ଦେଖନ୍ତୁ, ପ୍ରଥମେ ଆସିବ ତତ୍ସମ, ତାପରେ ଆସିବ ତଦ୍ଭବ, ତାପରେ ଆସିବ ଦେଶଜ, ତାପରେ ଆସିବ ଆପଣଙ୍କର ବୈଦେଶିକ। ନିହାତି ଭାବରେ ମନେ ରଖିବେ, ଆପଣଙ୍କର ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ନେକ୍ସଟ କ୍ୱେଶ୍ଚନ୍, ଘୃତ କଥା ଯଦି ଆମେ କହିବା, ଆପଣଙ୍କର ଏଇଟା କେଉଁ ଶବ୍ଦ? ଘୃତଟା ଆପଣଙ୍କର କେଉଁ ଶବ୍ଦରେ ଯାଉଛି? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି ଆପଣମାନେ, ଦୟାପୂର୍ବକ ଆପଣମାନଙ୍କୁ କହୁଛି, ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ। ବହୁତ ବଢ଼ିଆ। ଘୃତଟା ଗୋଟେ ସଂସ୍କୃତ ଶବ୍ଦ, ତେଣୁ ଏଇଟା ହେଉଛି ତତ୍ସମ। ତତ୍ ମାନେ ସଂସ୍କୃତ, ସଂସ୍କୃତ ସହିତ ସମାନ। ଓକେ, ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ କହିଛି ହାତ କେଉଁ ପ୍ରକାର ଶବ୍ଦ? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ହାତ, ହାତ, ହାତ କ'ଣ ହେବ? ହାତଟା କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏଗୁଡ଼ାକ ଆପଣଙ୍କର କ୍ୱେଶ୍ଚନ୍ ନୁହେଁ। ନିହାତି ଭାବରେ ହାତଟା ଆପଣଙ୍କର କେଉଁ ପ୍ରକାରର ଶବ୍ଦ ପଚାରିଛି? ହାତଟା କେଉଁ ପ୍ରକାରର ଶବ୍ଦ ଆପଣଙ୍କୁ ପଚାରିଛି? ହାତ କେଉଁ ଶବ୍ଦରେ ଆପଣଙ୍କର ଯାଉଛି? ବହୁତ ବଢ଼ିଆ। ତତ୍ସମ ଶବ୍ଦରୁ ଯିଏ ସୃଷ୍ଟି ହେଲା, ସିଏ ହେଲା ଆପଣଙ୍କର କ'ଣ? ତଦ୍ଭବ ହେବ। ତେଣୁ କ୍ଲାସ୍ଟି ଇଣ୍ଟରେଷ୍ଟିଂ ଲାଗୁଥିଲେ ଲାଇକ୍ ଟିକେ କରିବେ। ନଗର ଶବ୍ଦର ସଂସ୍କୃତ ରୂପକୁ କ'ଣ କହିବା? ନିଗ୍ର, ନଗ୍ର, ନାଗରିକ ନା ନିଗ୍ରହ? ନଗର ଶବ୍ଦର ସଂସ୍କୃତ ଶବ୍ଦଟିକୁ ଆମେ କ'ଣ କହିବା? ନଗର ଶବ୍ଦର ସଂସ୍କୃତ ଶବ୍ଦଟିକୁ ଆମେ କ'ଣ କହିବା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନଗର ଶବ୍ଦର ସଂସ୍କୃତ ଶବ୍ଦଟିକୁ ଆମେ କ'ଣ କହିବା? 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। 18 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଆପଣଙ୍କର ନଗର ଶବ୍ଦର ସଂସ୍କୃତ ରୂପଟା ହେଉଛି ନଗ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି ଗହଳ କେଉଁ ଶବ୍ଦ? ଆପଣଙ୍କର ଦେଶଜ, ବୈଦେଶିକ, ତତ୍ସମ ନା ଇଂରାଜୀ? ଗହଳ, ଗହଳଟା ଆପଣଙ୍କର କେଉଁ ପ୍ରକାରର ଶବ୍ଦରେ ଯିବ? ଦେଶଜ, ବୈଦେଶିକ, ତତ୍ସମ ନା ଇଂରାଜୀ? କ'ଣ ହେବ? 19 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କହିବେ। 19 ନମ୍ବର, ବହୁତ ବଢ଼ିଆ। 19 ନମ୍ବର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଦେଶଜ। ଗହଳଟା ଆପଣଙ୍କର ଦେଶଜରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ହାକୁଟି, ଆପଣଙ୍କର ହାକୁଟି କେଉଁ ଶବ୍ଦ? ହାକୁଟିଟା କେଉଁ ଶବ୍ଦ? ଇଂରାଜୀ ଶବ୍ଦଟିଏ ନା ପାର୍ସୀ ଶବ୍ଦଟିଏ ନା ଆରବୀ ଶବ୍ଦଟିଏ ନା ଦେଶଜ ଶବ୍ଦଟିଏ? ହାକୁଟି ଆପଣଙ୍କର କେଉଁ ଶବ୍ଦରେ ଯାଉଛି? ହାକୁଟି ଆପଣଙ୍କର କେଉଁ ଶବ୍ଦରେ ଯାଉଛି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 20 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ହାକୁଟି, ବହୁତ ବଢ଼ିଆ। ହାକୁଟିଟା ଆମେ ସାଧାରଣତଃ ଦେଶଜ ଭାଷାରେ ହିଁ ଆମେ କଥାବାର୍ତ୍ତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍, କାମିଜ। କାମିଜ କେଉଁ ଶବ୍ଦ? ପର୍ତ୍ତୁଗୀଜ, ତୁର୍କୀ, ପାରସୀ, ଇଂରାଜୀ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ମଧ୍ୟ ମୁଁ ଅଛି, ୟାର ଟ୍ରିକ୍ ଟିକେ ଦେଇଦେବି। କୁହନ୍ତୁ, କାମିଜ ଆପଣଙ୍କର କେଉଁ ଶବ୍ଦ? କାମିଜ, 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି କାମିଜ ହେଉଛି ଆପଣଙ୍କର ପାରସୀ ବା ପାର୍ସି ବୋଲି ଯେଉଁଟାକୁ ଆମେ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଡାକ୍ତର କେଉଁ ଶବ୍ଦ? ଆରବୀ, ଇଂରାଜୀ, ବୈଦେଶିକ, ଦେଶଜ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇଜି କ୍ୱେଶ୍ଚନ୍। ଆଉ ପ୍ରିଭିୟସ୍ ଇୟର୍କୁ ଯାଆନ୍ତୁ, ଆପଣ ଦେଖନ୍ତୁ ଏ କ୍ୱେଶ୍ଚନ୍ ପଡ଼ିଛି କି ନାହିଁ ଏବଂ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରନ୍ତୁ, ପିଲାମାନଙ୍କୁ ଜଣାଇ ଦିଅନ୍ତୁ। କ'ଣ ହେବ ଆପଣଙ୍କର? ଡାକ୍ତରଟା ହେଉଛି ଗୋଟେ ଇଂରାଜୀ ଭାଷା, ଡକ୍ଟରରୁ ଆପଣମାନଙ୍କର କରାହେଇଛି ଡାକ୍ତର। ନେକ୍ସଟ କ୍ୱେଶ୍ଚନ୍, ଆଇନା କି ପ୍ରକାରର ଶବ୍ଦ? ଆଇନା, ଆରବୀ, ତୁର୍କୀ, ପାରସୀ, ଇଂରାଜୀ। ଆପଣଙ୍କର ଆଇନା କି ପ୍ରକାରର ଶବ୍ଦ? ଆଇନା, ଆଇନା କି ପ୍ରକାରର ଶବ୍ଦ? ଆପଣଙ୍କର 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଅପସନ୍ ନମ୍ବର ଏ ହେବ, ଆଇନାଟା ହେଉଛି ଆପଣଙ୍କର ଆରବୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହିବା? ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହିବା? ବିଶେଷଣ, କ୍ରିୟା, ଅବ୍ୟୟ ନା ବିଶେଷ୍ୟ? ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହିବା? ବିଶେଷଣ, କ୍ରିୟା, ଅବ୍ୟୟ ନା ବିଶେଷ୍ୟ? କ'ଣ ହେବ 24 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବିଶେଷ୍ୟ। କ'ଣ କହିବା? ବିଶେଷ୍ୟ। ଆମ ଦେଶର ନାମ ଭାରତ। ଭାରତ କି ପ୍ରକାରର ବିଶେଷ୍ୟ? ଗୁଣବାଚକ, ଜାତିବାଚକ, ନାମବାଚକ, ବସ୍ତୁବାଚକ। ଆମ ଦେଶର ନାମ ଭାରତ, ଭାରତଟା ଆପଣଙ୍କର କି ପ୍ରକାରର ବିଶେଷ୍ୟ? 25 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଭାରତଟା ହେଉଛି ଆପଣମାନଙ୍କର କ'ଣ ହେବ? ଭାରତଟା ଗୋଟେ କାହାକୁ ସୂଚାଉଛି? ନାମକୁ ସୂଚାଉଛି, ନାମବାଚକ। ନେକ୍ସଟ କ୍ୱେଶ୍ଚନ୍, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାରର ବିଶେଷ୍ୟ? କୁହନ୍ତୁ, ସେକ୍ସପିୟରଟା କି ପ୍ରକାରର ବିଶେଷ୍ୟ? ହଁ, ସେଦିନ ଏଇ କ୍ୱେଶ୍ଚନ୍ ମୁଁ ଭୁଲ କହିଥିଲି। ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ସେକ୍ସପିୟରଟା ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ହେଲା, କ'ଣ ହେବ? ଜାତିବାଚକ ବିଶେଷ୍ୟ, କାରଣ ବ୍ୟକ୍ତିବାଚକ ହେବ ନାହିଁ। କାଳିଦାସ ହେବ ବ୍ୟକ୍ତିବାଚକ, ସେକ୍ସପିୟର ହେବ ହେଉଛି ଆପଣଙ୍କର ଜାତିବାଚକ। କାରଣ କାଳିଦାସଙ୍କୁ ଏଠି ତୁଳନା କରାଯାଇଛି, ଯାହା ସହିତ ତୁଳନା କରାଯାଏ ସିଏ ଜାତିବାଚକ, ଯାହାକୁ ତୁଳନା କରାଯାଏ ସିଏ ହେଉଛି ଆପଣଙ୍କର ବ୍ୟକ୍ତିବାଚକ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି, ଗାଈଟି ପଡ଼ିଆରେ ଚରୁଛି। ଗାଈ କି ପ୍ରକାରର ବିଶେଷ୍ୟ? ନାମବାଚକ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ। ଆପଣ ଯାଆନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯାଆନ୍ତୁ, ଦେଖନ୍ତୁ। ଗାଈ, ଗାଈ ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ? ଗାଈ। ବହୁତ ବଢ଼ିଆ। ଗାଈଟା ଆପଣମାନଙ୍କର ଯିବ ଜାତିବାଚକରେ। କାହିଁକି ଜାତିବାଚକରେ ଗଲା ନା ଗାଈ ଏଠି ଗାଈ ହେଉଛି ଆପଣଙ୍କର, ଯଦି ଗାଈ କଥା କୁହାଯିବ, ଏଠି ସମୂହ ଗାଈକୁ ବୁଝାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ବାଉଁଶରୁ କାଗଜ ତିଆରି ହୁଏ। ଆପଣଙ୍କର କାଗଜ କି ପ୍ରକାରର ବିଶେଷ୍ୟ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। 28 ନମ୍ବର, 28 ନମ୍ବର, ବାଉଁଶରୁ କାଗଜ ତିଆରି ହୁଏ। ବାଉଁଶରୁ କାଗଜ ତିଆରି ହୁଏ। 28 ନମ୍ବର କ୍ୱେଶ୍ଚନ୍, 28 ନମ୍ବର, 28 ନମ୍ବର ହେବ ଗୁଣବାଚକ, ବସ୍ତୁବାଚକ ହେବ ନାହିଁ। କାରଣ ଆପଣ ଯଦି କାଗଜକୁ ଭାଙ୍ଗିଦେବେ, ଆପଣ କାଗଜ ପାଇବେନି, ପାଇବେ ସରି, ବାଉଁଶ ପାଇବେନି। ଓକେ, ବାଉଁଶକୁ ପାଇବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ ପଦକୁ କେବଳ ଅନୁଭବ କରିହୁଏ? ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। କେଉଁଟାକୁ ଆମେ କେବଳ ଅନୁଭବ କରିପାରିବା? କେଉଁଟାକୁ ଆମେ ଅନୁଭବ କରିପାରିବା? କେବଳ ଆମେ ଗୋଟେ ଲୋକର ଗୁଣକୁ ହିଁ ଅନୁଭବ କରିପାରିବା, ସେଇଟା ହେଉଛି ଗୁଣବାଚକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? କାର୍ଯ୍ୟର ନାମକୁ ବୁଝାଏ, ଏଇଟା ଆପଣମାନଙ୍କୁ ନ ପଚାରିଲେ ବି ଆପଣ କହିବେ। 30 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? 30 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ବହୁତ ବଢ଼ିଆ। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର କ୍ରିୟାବାଚକ। କ'ଣ ହେବ? କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଅବ୍ୟୟ, କ୍ରିୟା, ବିଶେଷଣ ନା ସର୍ବନାମ? କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? 31 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଶେଷଣଟା କ'ଣ କରେ ନା ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ କରେ ଆଉ ସୀମିତ କରେ। ବସିବା ଠାରୁ କାଶିବା ଭଲ, ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାରର ବିଶେଷ୍ୟ? ଜାତି, କ୍ରିୟା, ବସ୍ତୁ, ନାମ। ଆରାମସେ ଜାଣିପାରୁଥିବେ କାଶିବା ଗୋଟେ କାହାକୁ ସୂଚାଉଛି। କାଶିବା, କାଶିବା ଆପଣଙ୍କର କାହାକୁ ସୂଚାଉଛି? କାଶିବାଟା ହେଉଛି ଆପଣଙ୍କର ଗୋଟେ କ୍ରିୟାକୁ ସୂଚାଉଛି, କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଇବା, ଇଲା, ଇବ୍, ଇକ୍। କ'ଣ ହେବ ସଠିକ୍ ଆନ୍ସର୍? 33 ନମ୍ବର କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? 33 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ?
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଉଛି, ମନେ ରଖିବେ। 33 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଇବା। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ ଉଦାର ଥିଲେ, ଉଦାରଟା ଆପଣଙ୍କର କି ପ୍ରକାରର ବିଶେଷଣ? ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ଅବ୍ୟୟ ବିଶେଷଣ। କୁହନ୍ତୁ, ଗୋପବନ୍ଧୁ ଉଦାର ଥିଲେ, ଗୋପବନ୍ଧୁ ଉଦାର ଥିଲେ, କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ'ଣ ହେବ? 34 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? 34 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ବିଧେୟ ବିଶେଷଣ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହିବା? ସର୍ବନାମ, ଅବ୍ୟୟ, କ୍ରିୟା, ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହିବା? ସର୍ବନାମ, ଅବ୍ୟୟ, କ୍ରିୟା, ବିଶେଷଣ। ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ସର୍ବନାମ ହେବ। କ'ଣ ହେବ? ସର୍ବନାମ। Thank you. ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କାରଣ ଡେଲି ବେସିସ୍ରେ ଆମେ ଏଭଳି କ୍ଲାସ୍ ନେଇ ଆସୁଛୁ। Thank you.